ନମସ୍କାର ସାଙ୍ଗମାନେ, ଆଜି ତ ସଂକ୍ରାନ୍ତି, ସମସ୍ତଙ୍କ ଘରେ ଅରୁଆ ଡାଲମା ହେଇଥିବ। ଆମର ବି ଅରୁଆ ଡାଲମା ହେଇଛି। ଆଉ କ'ଣ କ'ଣ ଆଜି କରିଛି ଆପଣମାନଙ୍କୁ ଦେଖେଇ ଦଉଛି। ମୁଁ କହିଲି କ'ଣ ସବୁ କରିଛି ଟିକେ ସେୟାର କରିଦିଏ। ଆଉ ଆସନ୍ତୁ ଦେଖନ୍ତୁ, ପ୍ରଥମେ ଭାତ ହେଇଛି, ସାଧା ଭାତ, ତାପରେ ଡାଲମା, ତାପରେ କଦଳୀ ଭଜା, ଏଇଟା ଶାଗ ମୁଗ, ଆଳୁ ବାଇଗଣ ବଢି ଦେଇକି ଶାଗ ମୁଗ କରିଛି, ଆଉ କାକୁଡ଼ି। ଆଉ ଏଇଟା ଦେଖନ୍ତୁ କାନ୍ଧିଆ। ଆପଣମାନଙ୍କ ଆଡ଼େ ଆସିଲା କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ଆମର ତ ଆସିଗଲାଣି, ଏକୁ ଚକଡ଼ିବି ହେଲେ ଖାଇବି। ତା ଛଡ଼ା ଗୋଟେ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ ଚୁଡ଼ା ଘଷା। ଏଇଟା ହେଉଛି ଜନ୍ମାଷ୍ଟମୀର ଚୁଡ଼ା ଘଷା ମୁଁ ରଖିଥିଲି। ଆଉ ସେଦିନ ତ ଡାଲମା ସହିତ ଖାଇ ହେଇନଥିଲା, ଆଉ ଉପାସ ଥିଲା ବୋଲି ଆଜି ମୁଁ କ'ଣ କଲି, କାଲି ପଖାଳ କରିଦେଇଥିଲି। ଆଜି ସେଥିପାଇଁ ସଂକ୍ରାନ୍ତି ଅଛି ବୋଲି ତାକୁ କାଢ଼ିଲି, ଡାଲମାରେ ଖାଇବି। ଏବେ ପୁରା 2ଟା ଲଙ୍କା ନେଇକି ଏକୁ ବଢ଼ିଆ ସେ ଚକୁଡ଼ିବି, ଚକୁଡ଼ିକି ଖାଇବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯେତେବେଳେ ଆଗରୁ ଜନ୍ମାଷ୍ଟମୀ ହୁଏ, ଆମ ଛୋଟବେଳେ, ଆମେ ଛୋଟ ଥିଲୁ, ଯାହା ଘରେ ଜନ୍ମାଷ୍ଟମୀ ସେ ସବୁ ଖାଇବାକୁ ଡାକନ୍ତି। ତାଙ୍କର ଏମିତି ଚୁଡ଼ା ଘଷା, ଡାଲମା ଆଉ କ୍ଷୀରି ହେଇଥାଏ ଆଉ ପୁରୀ, ଆମକୁ ବଢିଆ ଲାଗେ ଖାଇବାକୁ। ମୋର ସେଇ କଥା ମନେ ପଡ଼ିଗଲା, ମୁଁ କହିଲି ଯାଉଛି ନାହିଁ ଆଜି ଚୁଡ଼ା ଘଷାକୁ କାଢ଼ିବି ଆଉ ଡାଲମା ସହିତ ଖାଇବି। ଏଇଟା ଚକୁଡ଼ା ହେଇଗଲେ ବଢିଆ ଆହୁରି ଲାଗିବ। ଏବେ ଦେଖନ୍ତୁ ରେଡି ହେଇଗଲା ମୋର। ବଢିଆ ଖଟା ଅଛି, ନାଇଁ କାର୍ତ୍ତିକ ମାସ ଭଳିଆ ଖଟା ନାହିଁ। ଏବେ ଏଇ ଚୁଡ଼ା ଘଷାରେ ଆଗ ଡାଲମା ମିଶେଇବି, ତାପରେ ଖାଇବି। ଏମିତି ବଢିଆ ଲାଗେ, ଏମିତି ଖାଇବେ ନା ବଢିଆ ଲାଗିବ। ତା ସାଙ୍ଗେ ଟିକେ କ୍ଷୀରି ହେଇଥିବ, ଖାଇବେ ବଢିଆ ମିଠା, ଆଉ ଡାଲମା ଟିକେ ରାଗୁ ରାଗୁଆ ହେଇଥିବ, ବଢିଆ ଲାଗୁଛି। ଶାଗ ବି ବଢିଆ ଅଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସାଙ୍ଗମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖାବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ, ସେଥିପାଇଁ ବାଏ ବାଏ।